ବିଷମକଟକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପରେ ଅଞ୍ଚଳବାସୀଙ୍କ ଶୁଭେଚ୍ଛା। ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ରାଜ୍ୟର 7ଟି ଜିଲ୍ଲାର 12ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନିମନ୍ତେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଏହି ତାଲିକାରେ ରାୟଗଡ଼ା ଜିଲ୍ଲାର ବିଷମକଟକ ନାଁ ମଧ୍ୟ ରହିଛି। ବିଷମକଟକବାସୀଙ୍କ ଦୀର୍ଘଦିନର ଦାବିକୁ ଆଜି ମୋହନ ସରକାର ପୂରଣ କରିଛନ୍ତି। ପୂର୍ବରୁ ବିଷମକଟକକୁ ଏନ୍ଏସି ମାନ୍ୟତା ଦାବିରେ ବିଭିନ୍ନ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ଆସିଥିଲେ ଅଞ୍ଚଳବାସୀ। ଆଜି ବିଷମକଟକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ନେଇ ସ୍ଥାନୀୟ ଅଞ୍ଚଳରେ ଖବର ପାଇବା ପରେ ବିଷମକଟକବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଥିବା ନେଇ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ରାଜ୍ୟ ସରକାର ଏନ୍ଏସି ମାନ୍ୟତା ଦାବିକୁ ପୂରଣ କରିଥିବାରୁ ବିଷମକଟକ ପ୍ରେସ୍ କ୍ଲବ, ବଣିକ ସଂଘ, ନାଗରିକ ମଞ୍ଚ, ବିଭିନ୍ନ ରାଜନୈତିକ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ବିଷମକଟକ ଅଞ୍ଚଳବାସୀ।
ଏତେ ଦିନର
ଗୋପାଳକୃଷ୍ଣ ପଟ୍ଟନାୟକ, ନାଗରିକ ମଞ୍ଚ, ବିଷମକଟକ।
ସାର୍, ଏତେ ଦିନର
ବହୁ ଦିନର ଦାବି ଆଜି ପୂରଣ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭାଗ ମନ୍ତ୍ରୀଙ୍କୁ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ଆମର ଆଦିବାସୀ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଆମେ ସବୁଦିନ ପାଇଁ ଋଣୀ ରହିବୁ, ଯାହାଦ୍ୱାରା କି ବିଷମକଟକ ଗୋଟେ ଏନ୍ଏସି ଘୋଷଣା କରିଥିବାରୁ ବର୍ତ୍ତମାନ ଆମ ବିଷମକଟକବାସୀ ବହୁତ ଖୁସି ଓ ଲହରୀରେ ଆମେ ରହିଛୁ। ତ ବିଷମକଟକ ଅଞ୍ଚଳବାସୀ ପୁରା ଖୁସି। ତା ବାଦ ଶୀଘ୍ର ଯଦି କାର୍ଯ୍ୟକାରୀ ଯଦି ନୂତନ ପଞ୍ଚାୟତ ଘର କି ନହେଲେ ପୁରୁଣା ବ୍ଲକ ଅଫିସ ଠାରେ ଗୋଟେ ଏନ୍ଏସି ଅଫିସ କଲେ ସବୁଠାରୁ ଭଲ ହେବ ବୋଲିକିରି ମୋର ଆଶା ଏବଂ ଗାଁବାସୀ ମଧ୍ୟ ତାଙ୍କର ସମସ୍ତଙ୍କର ଅବଦାନ ବହୁତ ଅଛି। ଏଥିରେ ସାମ୍ବାଦିକ ଠାରୁ ଆରମ୍ଭ କରି ଆମର ସ୍ଥାନୀୟ ନେତା କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଏସ୍ପି କୁହନ୍ତୁ, ଅନ୍ୟାନ୍ୟ ଦଳ ସବୁ ଯାକ ପୁରା ସମର୍ଥନ କରିଥିଲେ। ଆମେ ସବୁଦିନ ପ୍ରତି ବର୍ଷ ଗୋଟେ ଗୋଟେ ଆନ୍ଦୋଳନ କରି ଆସୁଥିଲୁ, ଯାହାଫଳରେ କି ଆଜି ଏ ଆନ୍ଦୋଳନଟାକୁ ସୁଫଳ ହୋଇଥିବାରୁ ଆମେ ଖୁସି। ବିଷମକଟକ ଠାରେ କୋର୍ଟ, ସବଜଜ୍ କୋର୍ଟ, ଜେଲ୍ ଆଉ ସବ୍ ରେଜିଷ୍ଟର, ତହସିଲ ଆଉ ସବୁ କାର୍ଯ୍ୟାଳୟ ଥିବା ହେତୁ ବିଷମକଟକ ଠାରେ ସବ୍ ଡିଭିଜନ କଲେ ଆଉ ତାଠାରୁ ଉପକାର ହେବ। ଏଇଟା ପୁରୁଣା ଦାବି, ଯାହାକି 1992 ଠାରୁ ବିଷମକଟକ ସବ୍ ଡିଭିଜନ ହେବ ବୋଲି ସରକାର କହି କହି ଆସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ରାୟଗଡ଼ା ଠାରେ ଜିଲ୍ଲା ଗଠନ ହେଲା ବେଳେ କହିଥିଲେ ଯେ ବିଷମକଟକ ଗୋଟେ ସବ୍ ଡିଭିଜନ ହେବ ବୋଲି ଏବଂ ତା ବାଦ ଆମର ବିଜେଡି ଓ ବିଜେପି ମେଣ୍ଟ ସରକାର ଥିଲା ମଧ୍ୟ କହିଥିଲେ ଯେ ବିଷମକଟକ ସବ୍ ଡିଭିଜନ କରାଯିବ ବୋଲି। ତେଣୁକରି ବିଷମକଟକ ଠାରେ ସବ୍ ଡିଭିଜନ କଲେ ଏଠାର ପ୍ରାୟ 100 କିଲୋମିଟର ଦୂରତା ଚନ୍ଦ୍ରପୁର, ରଘୁବାରୀ, ଏପଟେ ଭାତପୁର, ଦୁର୍ଗୀ ସବୁ ଲୋକ ଉପକୃତ ହେଇପାରିବେ।
ଏନ୍ଏସି ପାଇଁ, ସବ୍ ଡିଭିଜନ ପାଇଁ ମଧ୍ୟରୁ ସେଇଟା ମଧ୍ୟରୁ ପଞ୍ଚାୟତ ରେଗୁଲେସନରେ ଅଛି। ଆମେ ସବ୍ ଡିଭିଜନ ପାଇଁ ବୋଲିକିରି 1993 ସାଲରେ ଆମେ ତହସିଲ ଅଫିସ ସାମ୍ନାରେ ସେଠି ଷ୍ଟ୍ରାଇକ୍ କରିଥିଲୁ। ଗୋଟେ ମାସେ ପ୍ରାୟ ଷ୍ଟ୍ରାଇକ୍ରେ ବସିଥିଲୁ। ସେତେବେଳେ ଜୟରାମ ପାଙ୍ଗି ଥିଲା। ସେତେବେଳକୁ ସେ ଆମକୁ ଇଏ ଷ୍ଟ୍ରାଇକ୍ରୁ ଉଠେଇଥିଲେ, ନହେଲେ ସେଠି ଅନଶନ କରିକି ବସିଥିଲୁ। ତାପରେ ପରେ ମଧ୍ୟରୁ ଆଉ ସେକେଣ୍ଡ ଟାଇମ୍ ସେଟା 96 ସାଲରେ ସେଟା ଗୋଟେ ଥର ଷ୍ଟ୍ରାଇକ୍ ହେଇଛି, ଯେଉଁଟାକି ତହସିଲ ଗେଟ୍ ସାମ୍ନାରେ ଟେଣ୍ଟ ଫେଣ୍ଟ ମାରିକି ସବୁ ଯାକ ପିଲାମାନେ ବସିଥିଲେ। ସେଠିକି ମିଶା ଯାଇଛି। ତାର ଫଟୋ ସବୁ ଯାକ ଝଟକା ଜଣ ପାଖରେ ବୁଲୁଥିବ ବିଷମକଟକରେ। ଆଉ ବିଷମକଟକର ଡେଭଲପମେଣ୍ଟ ଯଦି ଚାହୁଁଛ, ବିଷମକଟକ ସର୍ବସାଧାରଣ ଏକ ହେଇକରି ପ୍ରତ୍ୟେକ ସମୟରେ ସରକାରୀ ସ୍ତରରେ ହାତ ମିଳେଇକରି ପ୍ରଶାସନକୁ ଧରି କାମ କଲେ ହେଇଥାନ୍ତା। କିନ୍ତୁ ଏଠି ଯେଉଁ ନିଜର ସ୍ୱାର୍ଥ ପାଇଁ ଦଳକୁ ଭାଗ ଭାଗ କରିକିରି ଲୋକକୁ ଇଣ୍ଟେନସନାଲି ଆଙ୍ଗୁଠି ଦେଖେଇକି ଯେଉଁ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି, ତା ପାଇଁ ବୋଲିକି ବିଷମକଟକ ଡେଭଲପମେଣ୍ଟ ହେଇପାରୁନି। ନହେଲେ ତମେ ଦେଖୁଛ, ଆଜି ମାର୍କମା ମନ୍ଦିର ସେଠି 14 ଲକ୍ଷ ଟଙ୍କା ଦିଆହେଲା। ବୁଢ଼ୀ ମାଇକି ତାଙ୍କୁ ଶାଢ଼ୀ ପିନ୍ଧେଇଲେ, ସେ କଲର ସେତିକି ସିନା, ଆଉ ତାର କାମ କିଛି ନାହିଁ। ସେ ଟଙ୍କା ଗଲା କୁଆଡ଼େ? ଆଉ ଯଦି ବା ଜଗନ୍ନାଥ ମନ୍ଦିରକୁ 12 ଲକ୍ଷ ଟଙ୍କା ଦିଆହେଲା, ସେଠି ମିଶାରୁ ଖାଲି କଲର ଟିକେ ଦିଆହେଲା, ତଳେ ଖାଲି ଟାଇଲ ପକେଇଲେ ବୋଇଲେ ବୁଢ଼ା ବୁଢ଼ୀ ଲୋକ ଆଉ ନ ଯାଆନ୍ତୁ, ଗୋଡ଼ ଖସିକି ପଡ଼ିଲାରେ ବୋଲି ବୋଇଲେ ଏବେ ସରକାର, ମୋହନ ସରକାର ଦଉଛି 5 ଲକ୍ଷ 7 ଲକ୍ଷ, ବୁଝିଲା କି? ସେ କ'ଣ ସେଟା କି ଟଙ୍କା ସେଟା ଯୋଜନା।
ସେ ଟଙ୍କାଟା ମିଳିବ ତାଙ୍କେ ଏକରେ ସେଠି ଏପୁଲ ଅଙ୍ଗୁର ଖାନା ପିନା ସବୁ ଯାକ ମିଳିବ, ସେ ପଇସାରେ ଟ୍ରିଟମେଣ୍ଟ ହେଇଯିବ ବୋଲି ସେଟା ପକା ହେଇଛି ଗୋଡ଼ ହାତ ଭାଙ୍ଗୁ ବୋଲି। ଆର ଅର୍ଥ କ'ଣ? ସେଟା ଲୋକଙ୍କର ସାମ୍ନାରେ କିଛି ଦୋଷ ନଥିଲା। ସମସ୍ତେ ଯାଉଛ ମଠ ମନ୍ଦିରକୁ, ସମସ୍ତେ ଯାଇକି ତମେ ଦେଖିକିରି ଆସୁଛ, ସମସ୍ତଙ୍କର ପାଟି ବନ୍ଦ ହେଇଯାଇଥିଲା। ଏଇଟା ଡେଭଲପମେଣ୍ଟ କାମ। ଯଦି ପ୍ରଶାସନ ଯଦି ତା ଭିତରେ ଯଦି ଥିଲା, ପ୍ରଶାସନ ତାର ଚେକ୍ ମେଜରମେଣ୍ଟ କଲା ବେଳକୁ ସେ ଫାଇଲ କ'ଣ ହେଇଛି, କେତେ ଟଙ୍କା ଅଛି ତାର, ସେ ଟଙ୍କା କିଏ ନେଇଛି, କିଏ ଖାଇଲା, ତାର ପ୍ରତି ଉତ୍ତର କିଏ ଦେବ? ମାହାଳିଆ ଟଙ୍କା, ସରକାର ଟଙ୍କା, ସର୍ବସାଧାରଣଙ୍କର ଟଙ୍କା। ଯଦି କରିବାର ଅଛି ଡେଭଲପମେଣ୍ଟ, ସେ ଯୋଉ ଦଳ ହଉନା ଯୋଉ କୂଳ ହଉନା କାହିଁକି, ପ୍ରତ୍ୟେକ ଦଳର ଜଣେ ଜଣେ ମୁଖିଆ ଲୋକ 4-5 ଜଣ ବସିଥାତେ, ସେ କଣ୍ଟ୍ରାକ୍ଟର ଡାକିଥାତେ, ସେ ଯାଇକି ଡାକିକି ପଚାରିକି ଏଇଟା କି ପ୍ରକାର କାମ ହବ, କାହାକୁ ନେଇକି ତମେ ଏ ପ୍ଲାନ୍ କଲ, ଏଇଟା ପଚାରିବା କଥା। ତାର ଉପରେ ଗୁରୁତ୍ୱ ନାହିଁ।
ଆମର ବିଷମକଟକ ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ଇଏ NAC ହେବ ବୋଲି ବହୁତ ଦିନର ପ୍ରତୀକ୍ଷିତ ଆଶା ଲୋକଙ୍କର ରହିଥିଲା। ଆଉ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିଜେପି ସରକାର କ'ଣ କରିଛନ୍ତି, ମାନେ 12ଟି NACକୁ ଘୋଷଣା କରିଛନ୍ତି। ଆଉ ଏ NAC ଦ୍ୱାରା ଆମ ଅଞ୍ଚଳ ବହୁତ ଉପକୃତ ହେବେ ଲୋକ। ଆଉ ପଞ୍ଚାୟତ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟ ଚାଲିଥିଲା ତାଠାରୁ ଉନ୍ନତ ଧରଣର କାର୍ଯ୍ୟ ହେବା ଫଳରେ ଲୋକ ଏହା ଦ୍ୱାରା ବହୁତ ଉପକୃତ ହେବେ। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ପରିମଳ ବ୍ୟବସ୍ଥା କୁହ, ଜଳ ଯୋଗାଣ କୁହ, କିମ୍ବା ରାସ୍ତାଘାଟ କଥା କୁହ, କିମ୍ବା ସ୍କୁଲ କଲେଜ କଥା କୁହ, ଏ ସମସ୍ତ ଦିଗରେ ବହୁତ କିଛି ଡେଭଲପମେଣ୍ଟ କରିବ। ଆଉ ଏଥିପାଇଁ ମୁଁ ଆମର ଯେଉଁ ରାଜ୍ୟ ସରକାର ମୋହନ ମାଝୀଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ବିଷମକଟକ ଅଞ୍ଚଳବାସୀଙ୍କ ତରଫରୁ। ତେଣୁ ଏଇ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ଏହା ଏଇ ଅଞ୍ଚଳର ଲୋକଙ୍କର ବହୁଦିନର ଆଶା ରହିଥିଲା, ସେଇ ଆଶା ବର୍ତ୍ତମାନ ପୂରଣ ହେଇଛି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଅର୍ପଣ କରିବୁ। ଆଗାମୀ ଦିନରେ ଆମର ଏଇ ରାଜ୍ୟ ସରକାର ଆମର ଯେଉଁ ବିଷମକଟକ ଗୋଟେ ସବଡିଭିଜନ ଘୋଷଣା କରିବା ପାଇଁ ଯେଉଁ ଆଗରୁ ଯେଉଁ ପ୍ରକାର ରହିଥିଲା କଥା ଯେ ବିଜୁ ପଟ୍ଟନାୟକଙ୍କ ସମୟରେ ଜିଲ୍ଲାଗୁଡ଼ିକ ପାର୍ଟିସନ ହେଇଥିଲା ଆଉ ରାୟଗଡ଼ା ଜିଲ୍ଲାର ମାନ୍ୟତା ପାଇଥିଲା। ତେଣୁ ବିଷମକଟକ ଗୋଟିଏ ବହୁତ ବଡ଼ ଅଞ୍ଚଳ ଆଉ ଗୁଣୁପୁର ଏଠାରୁ ବହୁତ ଦୂରରେ ରହିଥିବାରୁ ଏଇ ବିଷମକଟକକୁ ଯଦି ସବଡିଭିଜନ ଭାବରେ ଘୋଷଣା କରାଯାଏ, ତାହେଲେ ତା ଫଳରେ ମଧ୍ୟ ଲୋକ ଏଇଠି ବହୁତ ଉପକୃତ ହେବେ। ଆଉ ଦୂର ଦୂରାନ୍ତରୁ ଯେଉଁ ଲୋକ ଆସୁଛନ୍ତି ସେମାନେ ଏହାଦ୍ୱାରା ବହୁତ ଲାଭବାନ ହେବେ। ଆଉ ବିଷମକଟକରେ ଆମର ସବୁ ପ୍ରକାର କାର୍ଯ୍ୟାଳୟ ରହିଛି। ପୋଲିସ ପ୍ରଶାସନଙ୍କର SDPO office କୁହନ୍ତୁ, କିମ୍ବା ଏଇଠି ଏଡିଜେଙ୍କର କୋର୍ଟ ମଧ୍ୟ ସ୍ଥାପନ ହେଇସାରିଛି, ସବଜଜ କୋର୍ଟ ସ୍ଥାପନ ହେଇସାରିଛି, ଆଉ କାରାଗାର ସ୍ଥାପନ ହେଇସାରିଛି। ତା ସାଙ୍ଗେ ସାଙ୍ଗେ ଯେଉଁ ହସ୍ପିଟାଲ ମଧ୍ୟ ଉନ୍ନତ ଧରଣର ହସ୍ପିଟାଲ ବର୍ତ୍ତମାନ ତିଆରି ଚାଲିଛି। ଆଉ ଏଇସବୁ ସମସ୍ତ ଇଏ କ୍ଷେତ୍ରକୁ ଦେଖିଲେ ମାନେ ବିଷମକଟକ ଏକ ସବଡିଭିଜନ ହେବା ପାଇଁ ବୋଲି ଯୋଗ୍ୟ ମଧ୍ୟ। ଆଉ ଏଇ ବିଷମକଟକ ତିନୋଟି ବ୍ଲକକୁ ନେଇକରି ଗଠିତ ହେଇଛି, ଯେଉଁଟାକି ବିଷମକଟକ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା। ତେଣୁ ବିଷମକଟକ ଠାରେ ଯଦି ରାଜସ୍ୱ ସବଡିଭିଜନ ଘୋଷଣା କରାଯାଏ, ତାହେଲେ ତା ଦ୍ୱାରା ଏ ଅଞ୍ଚଳବାସୀ ବହୁତ ଭାବରେ ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।